ଆମର ଦାୟିତ୍ୱ ହେଲା ଆମେ ପେସେଣ୍ଟ ଦାୟିତ୍ୱ ନେବା, ତ ଆମେ ରଖିଲୁ ତାକୁ। କାଲି ରାତି 1 ଯାଇକି ସେ ବାହାରେ ରହିଲେ, ଭିତରକୁ ଜମା ଯିବା ନାରାଜ। କହିଲେ ମୁଁ ଯିବି ନାହିଁ, ମୁଁ ମରିଯିବି ପଛେ, ଫାଶୀ ହେଇଦେବି, ମୁଁ ଭିତରକୁ ଯିବି ନାହିଁ। ଆଜ୍ଞା, ଆପଣ କ'ଣ ପାଇଁ ଯିବେନି? ନା, ମୁଁ ତ ଯିବିନି, ମୋର ଗୋଟେ କଥା ଅଛି। ତା କାଚରେ ମୁଣ୍ଡ ପିଟିଲେ, ତାଙ୍କ କଥା ଶୁଣିଲେନି। ତାକୁ ବହୁତ କଥା ମୁଁ କହିଲି, ଆପଣଙ୍କ ଭଉଣୀ ଭଳିଆ ହେବେ, ଦେଖନ୍ତୁ ଆମେ ଆପଣ ଆମ ଘର ଭଳିଆ ଆପଣଙ୍କୁ ଟ୍ରିଟମେଣ୍ଟ କରିକି ଆମେ ଛାଡ଼ିବା। କହିଲେ ମୁଁ ଭଲ ହେଇଯିବି ତ? ମୁଁ କହିଲି ଆପଣ ଭଲ ହେଇଯିବେ। ଏତିକି କହିକିନା ତାଙ୍କୁ ରୋଟି, ଡାଲମା, ମିଠା ତାଙ୍କୁ ଭଲସେ ଖୋଇଲି। ରାତିରେ ଶୋଇଲି ବି। ପଳେଇଥିବାରୁ ସେ ଗାଁ ଭିତରୁ ଯାଇଥିଲେ ଭାରି, କିନ୍ତୁ ଆମ ପିଲାକୁ କାମୁଡ଼ି ଦେବାରୁ ଆମେ ତାଙ୍କ ହାତ ଗୋଡ଼ ବାନ୍ଧିଛୁ। କିନ୍ତୁ ଲୋକ ଏଠି ଭାବୁଛନ୍ତି ଓଲଟା, କ'ଣ ବାନ୍ଧି ବନ୍ଧି କାହିଁକି ନେଉଛ? କିନ୍ତୁ ଏଇଟା ଏଠି ନୂଆ ସମ୍ପୂର୍ଣ୍ଣ ଭୁଲ।
ସେ ବିଷୟରେ ମୁଁ ତଦାରଖ କରିବୁ। ତଦାରଖ କରିକି ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କିଛି ସିକ୍ୟୁରିଟି ଢିଲା ରହୁଛି କି କରୋନା ଯୋଉ?
ବର୍ତ୍ତମାନ ତ ପାଇଁ ତ ସେଭଳି ଆସିନାହିଁ, କିନ୍ତୁ ଆପଣଙ୍କଠୁ ମୁଁ ଜାଣିବା ପରେ ଆମେ ଦେଖିବୁ ଯେ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ କ'ଣ ହେଇଛି, ସେଇଟା ଜାଣିଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।